ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ସ୍ଥାନରେ କରୁଛନ୍ତି ମାରାଥନ ପ୍ରଚାର। ସେ ପ୍ରଥମେ ଆଠମଲ୍ଲିକରେ ପ୍ରଚାର କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ବିକାଶ ପାଇଁ ସରକାର ବଦଳିବା ଦରକାର ବୋଲି କହିଛନ୍ତି। ଏଥିସହ ବିଜେପିକୁ ଜିତାଇବାକୁ ନିବେଦନ କରିଛନ୍ତି। ଏ କାର୍ଯ୍ୟକ୍ରମ ପରେ ରେଢ଼ାଖୋଲର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏହାପରେ ସମ୍ବଲପୁର, ଦେବଗଡ଼ ଓ ଢେଙ୍କାନାଳରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନବୀନ ବାବୁଙ୍କୁ ଗୋଟେ ଚେତାବନୀ ପ୍ରଧାନମନ୍ତ୍ରୀ ଦେଲେ ଭୁବନେଶ୍ୱର ସଭାରେ, କହିଲେ ବିଜେପି ସରକାର ହେଲେ 90 ଦିନ ଭିତରେ ସବୁ ଚିଟ୍ ଫଣ୍ଡ ଆଉ ଖଣି ଦଲାଲ ମାନଙ୍କୁ, ଚୋର ମାନଙ୍କୁ ଜେଲ ପଠାଯିବ। ନବୀନ ବାବୁ, ଆପଣଙ୍କର ଡଜନ ଡଜନ ଏମଏଲଏ ଜେଲରେ ନହେଲେ ବେଲରେ ଅଛନ୍ତି। ଆପଣଙ୍କ ପର୍ଯ୍ୟନ୍ତ ବି ଚିଟ୍ ଫଣ୍ଡ ଦୁର୍ନୀତିର ତାର ପହଞ୍ଚିଛି, ଆପଣଙ୍କ ପର୍ଯ୍ୟନ୍ତ ବି ଖଣି ଦୁର୍ନୀତିର ତାର ପହଞ୍ଚିଛି।